କରୋନା କାଳରେ ସାମ୍ନାକୁ ଆସିଲା ବିରୋଧାତ୍ମକ ଚିତ୍ର। ଦୈନିକ 1.5 ଲକ୍ଷ ସଂକ୍ରମଣ ଭିତରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ସେପଟେ ଛତିଶଗଡ଼ରୁ ଆସିଲା ଛାତିଥରା ଚିତ୍ର। ଶ୍ମଶାନରେ ଜଳୁଛି କରୋନାରେ ମୃତକଙ୍କ ଜୁଇ। ଭୋପାଳ ଓ ସୁରଟରୁ ଆସିଲା ସମାନ ଚିତ୍ର। ବଢୁଛି ସଂକ୍ରମଣ, କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟକୁ ତୁରନ୍ତ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଟିକାଦାନ ଉତ୍ସବରେ ଅଭାବ ପଡୁଛି ଟିକା। 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ। ଫେରାର ହେବା ପୂର୍ବରୁ ରୂପ ବଦଳାଇଥିଲା ହାଇଦର। ହସ୍ପିଟାଲ କେବିନ୍ରୁ ଆସିଲା ଫଟୋ। ସେପଟେ ଥାନାରେ ଏତଲା ଦେଲେ ଅଚେତ ହୋଇଥିବା କନେଷ୍ଟବଳ। କହିଲେ, ବିରିୟାନୀ ଖୁଆଇ କରିଥିଲେ ଅଚେତ। ଗାୟବ ହେବା ପୂର୍ବରୁ ଭେଟିବାକୁ ଆସିଥିଲେ ହାଇଦର ପୁଅ ଓ ଜ୍ୱାଇଁ। ପିପିଲି ପାଇଁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। କହିଲେ, ପିପିଲି ଡେଲାଙ୍ଗର ବିକାଶ ଦାୟିତ୍ୱ ତାଙ୍କର। ସେପଟେ ହିଂସାକାଣ୍ଡ ନେଇ ବିଜେଡିକୁ ଟାର୍ଗେଟ କଲେ ସମ୍ବିତ ପାତ୍ର। ସେପଟେ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇ ବିଜେଡି ସାଂସଦ କହିଲେ, ରକ୍ତମୁଖା ପାଲଟିଛି ବିଜେପି। ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। 24 ଘଣ୍ଟିଆ କଟକଣା ଲଗାଇଲେ ନିର୍ବାଚନ କମିଶନ। ହିନ୍ଦୁ ମୁସଲିମକୁ ନେଇ ବିବାଦୀୟ ବୟାନ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ। ଆଜି ରାତି 8ଟାରୁ କାଲି ରାତି 8ଟା ଯାଏଁ ମମତାଙ୍କୁ ପ୍ରଚାର ମନା। ଝରାଫୁଲଙ୍କୁ କରାଯାଇଥିଲା ହତ୍ୟା। ମୃତ୍ୟୁର ଅଢ଼େଇ ମାସ ପରେ ହତ୍ୟା ବୋଲି ସ୍ୱୀକାର କଲେ ଯାଜପୁର ଏସ୍ପି। ମୃତଦେହକୁ ଫିଙ୍ଗିବାରେ ସହଯୋଗ କରିଥିବା ଅଭିଯୁକ୍ତ ଶେଖର ଏବେ ବି ଫେରାର। ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ। ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ଅନୁମୋଦନ। ବାଗଚି ଦମ୍ପତି ଦେବେ 340 କୋଟି ଟଙ୍କା। ଇନଫୋସିଟି 2 ଅଞ୍ଚଳରେ ହେବ କ୍ୟାନ୍ସର ଓ ପାଲିଆଟିଭ୍ କେୟାର ହସ୍ପିଟାଲ।